ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ କେହି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ମକର ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି। ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ଚାରିଗ୍ରହୀ ଯୋଗ ବନୁଛି ଆପଣଙ୍କର ପ୍ରଥମ ଗୃହରେ। ରାହୁ ଅବସ୍ଥାନ କରିଛନ୍ତି ଦ୍ୱିତୀୟରେ, ରାହୁ ମଧ୍ୟଙ୍କର କୌଣସି ପରିବର୍ତ୍ତନ ନାହିଁ ଏ ସପ୍ତାହରେ। ଶନି ତୃତୀୟରେ, ଶନିଙ୍କର ମଧ୍ୟ ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ। ଦେବଗୁରୁ ବୃହସ୍ପତି ଷଷ୍ଠରେ ଅଛନ୍ତି, ଏଇଠି ହିଁ ରହିବେ। କେତୁ ଅଛନ୍ତି ଅଷ୍ଟମରେ। ପ୍ରଥମେ ଜାଣିନେବା ଆପଣଙ୍କ ନିଜ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହରେ ଚାରୋଟି ଯାକ ଗ୍ରହ ବସିଛନ୍ତି। ଶନି ଅଛନ୍ତି ତୃତୀୟରେ। କେବଳ ସ୍ୱାସ୍ଥ୍ୟରେ ସୂର୍ଯ୍ୟଙ୍କ କାରଣରୁ ଆଖି ଜଳାପୋଡ଼ା ହେବାର ସମ୍ଭାବନା ଦେଖାଯାଉଛି। ଆଖିରୁ ପାଣି ଦେବା, ବେଳେବେଳେ ମୁଣ୍ଡ ବିନ୍ଧା ହେବା, ମୁଣ୍ଡ ଗରମ ହୋଇଯିବା, ଏସବୁ ସୂର୍ଯ୍ୟଙ୍କ କାରଣରୁ। କିଛିଟା ମାନସିକ ଚାପ ଆପଣଙ୍କୁ ଦେଖାଯିବା, ରାଗ ଆପଣଙ୍କ ମଙ୍ଗଳଙ୍କ କାରଣରୁ ଆପଣଙ୍କ ରାଗ ମଧ୍ୟ ଦେଖାଯାଇପାରେ, ଅଧିକ ଓଭର ଥିଙ୍କିଂ ଆପଣ କରିପାରନ୍ତି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କିପରି ରହିବ ଏ ସପ୍ତାହରେ। ପଞ୍ଚମ ଗୃହରେ ସ୍ୱାମୀ ଶୁକ୍ର, ଏଠି ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି, ତେଣୁ ଶନି ଅଛି ଦ୍ୱିତୀୟରେ ଅଛନ୍ତି ଶନି ଦେବତା। ବାକି ତିନୋଟି ଗ୍ରହ ମଧ୍ୟ ସୂର୍ଯ୍ୟ, ମଙ୍ଗଳ, ବୁଧ ପ୍ରଥମରେ ଅଛନ୍ତି। ଶନି ତୃତୀୟରେ ରହିବା କାରଣରୁ ପଞ୍ଚମକୁ ଦେଖୁଛନ୍ତି, ତେଣୁକରି ଶନି ଯେଉଁ ସ୍ଥାନକୁ ଦେଖନ୍ତି ସେ ସ୍ଥାନକୁ ମଜବୁତ ବନେଇଥାନ୍ତି ଏବଂ ପରିଶ୍ରମ ମଧ୍ୟ କରିଥାନ୍ତି। ତେଣୁ ବିଦ୍ୟାର୍ଥୀ ପରିଶ୍ରମ କରିବେ। ଯଦି ପୂର୍ବରୁ ଆଳସ୍ୟ କରୁଥିଲେ, ଏ ସପ୍ତାହରେ ଆପଣଙ୍କର ବହୁତ ଭଲ ହେବ। ଆପଣ ନିଜ ବିଷୟରେ ସିରିୟସଲି ଭାବିବେ। ଏଠି ଏ ସପ୍ତାହ ସର୍ବୋତ୍ତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜଏନ୍ କରିପାରନ୍ତି କୌଣସି କୋଚିଂ ହେଉ, କୌଣସି କ୍ଲାସେସ୍ ହେଉ, ଆପଣ ଯେଉଁ ଫିଲ୍ଡରେ ଆପଣ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଆପଣ ନିଶ୍ଚିତ ଭାବରେ କରନ୍ତୁ। କନଫ୍ୟୁଜ୍ ଆପଣ ହେବେନି। ମୁଖ୍ୟ କଥା ଏଠି ନିଜ ଡିସିସନ୍ ବହୁତ ବଢ଼ିଆ ଭାବରେ ନେବେ। କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଆପଣଙ୍କର ଅଛି, ଏ ସପ୍ତାହ ପୁରା ହିଁ ବଢ଼ିଆ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ଏଇ ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଶୁକ୍ର ପ୍ରଥମରେ, ଯେବେ ବି ପଞ୍ଚମ ଗୃହର କନେକ୍ସନ୍ ପ୍ରଥମରେ ହିଁ ଥାଆନ୍ତି, ତ ସାମ୍ନାବାଲା ଭିତରେ ଫିଲିଙ୍ଗସ୍ ଆସେ, ଆଟ୍ରାକ୍ସନ୍ ଆସେ, ଭାଇବ୍ରେସନ୍ ମଧ୍ୟ ଆସିଥାଏ। ତେଣୁ ଏ ସପ୍ତାହ ଲଭ୍ ରିଲେସନ୍କୁ ନେଇକି ବହୁତ ବଢ଼ିଆ ଅଛି। ପାଖ ସ୍ଥାନକୁ ହେଉ, ଦୂର ସ୍ଥାନକୁ ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ନିଜ ଭିତରେ କୋର୍ଡ଼ିନେସନ୍ ବହୁତ ଭଲ ରହିବ। ନିଜ ଭିତରେ ବହୁତ ସମ୍ପର୍କ ଭଲ ହିଁ ଦେଖାଯାଉଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଦାମ୍ପତ୍ୟ ଜୀବନ ବିଷୟରେ। ଦାମ୍ପତ୍ୟ ଜୀବନ ଏଠି ପୁରା ଆଭରେଜ୍ ଦେଖାଯାଉଛି, କାହିଁକିନା ଏଠି ମୁଡ଼ି ସ୍ୱଭାବ ରହିବେ ଲାଇଫ୍ ପାର୍ଟନର। ଯେହେତୁ ସପ୍ତମକୁ ଦୃଷ୍ଟି ରହୁଛି ବୁଧ ଶୁକ୍ରଙ୍କର, ସୂର୍ଯ୍ୟ ମଙ୍ଗଳ ଚାରୋଟି ଯାକ ଗ୍ରହ ସପ୍ତମକୁ ପଡ଼ୁଛି, ତେଣୁ କିଛି ନା କିଛି ହଠାତ୍ ରାଗିଯିବେ। ଯେହେତୁ ଚାରୋଟି ଯାକ ଗ୍ରହ ପଡ଼ୁଛି ନା, କିଛି ନା କିଛି ଉଥଳ ପୁଥଳ ମଚେଇବେ ନିଶ୍ଚୟ। ହଠାତ୍ ରାଗିଯିବେ ତ କେତେବେଳେ ଭଲ, ହଠାତ୍ ଟେନସନ୍ ନେଇଯିବେ, ଏମିତି ଦେଖାଦେଇପାରନ୍ତି। ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଆର ପଡ଼ିବ। ତେଣୁକରି ସାମ୍ନାବାଲାକୁ ଯେତେ ସମ୍ଭବ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଅଯଥା କଥା ମଧ୍ୟ କୁହନ୍ତୁ ନାହିଁ, ଯେଉଁଟାକି ସାମ୍ନାବାଲାକୁ ରାଗ ଲାଗିବ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ଏଠି ଭାଗ୍ୟର ସ୍ୱାମୀ ବୁଧ ପ୍ରଥମରେ ଅଛନ୍ତି। ଏଠି ଭାଗ୍ୟକୁ ଯେଉଁ ନେଇକି ଆପଣଙ୍କର ଭଲ ଅଛି। ଶୁକ୍ର ମଧ୍ୟ ଭଲ ପ୍ଲେସମେଣ୍ଟରେ ଅଛନ୍ତି।
ତେଣୁ ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ ଏ ସପ୍ତାହରେ। ଆପଣ କିଛି ବି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ସେ ସେୟାର ହଉ, ଟ୍ରେଡ୍ ହଉ, ଆପଣ ଗୃହ ନିର୍ମାଣ କାମ ଯଦି କରୁଛନ୍ତି, ଯଦି ଲ୍ୟାଣ୍ଡ କିଛି ନା କିଛି କାମ କରୁଛନ୍ତି ଜମି ସମ୍ବନ୍ଧୀୟ, ତାହେଲେ ମଧ୍ୟ ଆପଣଙ୍କର ଭାଗ୍ୟ ସାଥ ଦେବ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। କର୍ମସ୍ଥାନ, କ୍ୟାରିୟର ଗୃହ ଦଶମ ଗୃହ ଦେଖାଯାଇଥାଏ। ଏଠି କ୍ୟାରିୟରର ସ୍ୱାମୀ ଶୁକ୍ର ପ୍ରଥମରେ ବସିଛନ୍ତି, ପୁଣି ବୁଧ ସାଙ୍ଗରେ ହିଁ ଅଛନ୍ତି। ବୁଧ 4 ଫେବୃଆରୀ ପର୍ଯ୍ୟନ୍ତ ଅଛନ୍ତି, 4 ଫେବୃଆରୀ ପରେ ପରିବର୍ତ୍ତନ କରିବେ। ତେଣୁ କାମ ଆପଣଙ୍କର ଭଲ ହେବ, ଦାୟିତ୍ୱ ମଧ୍ୟ ମିଳିବ, ଆପଣ ମଧ୍ୟ ଦାୟିତ୍ୱକୁ ଭଲ ଭାବରେ ତୁଲେଇବେ, ଏନର୍ଜେଟିକ୍ ରହିବେ, କାମ କରିବାର ଗୋଟେ ଉତ୍ସାହର ସହିତ ଆପଣ କାମ କରିବାର ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ। ବାଣିଜ୍ୟକୁ ନେଇକି ଏ ସପ୍ତାହ ମଧ୍ୟ ଭଲ ହିଁ ଅଛି। ଯେତେବେଳେ ବୁଧ ଶୁକ୍ର ଦ୍ୱିତୀୟକୁ ଆସିବେ, ଖାସ୍ କରିକି 4 ଫେବୃଆରୀ ପରେ ଆପଣଙ୍କୁ ପ୍ରଥମରୁ ଟିକେ ମାନ୍ଦାବସ୍ଥା ଲାଗିବ। ଆପଣଙ୍କୁ ଏମିତି ଲାଗିବ କି ମୋର ବେପାର ଡାଉନ୍ ଯାଉଛି, ବେପାର ବୁଡ଼ିଯିବ କି ଏତେ ଡାଉନ୍ କାହିଁକି ହେଉଛି? ଆପଣଙ୍କୁ କିଛିଟା ମାତ୍ରାରେ ବେପାର ଡାଉନ୍ ଦେଖାଦେଇପାରେ ସପ୍ତାହ ଆରମ୍ଭରୁ। କିନ୍ତୁ 4 ଫେବୃଆରୀ ପରେ ଆପଣଙ୍କର ବିଜନେସ୍ ଏଠି ଭଲ ଦେଖାଯାଉଛି, ଅଗ୍ରଗତି ଦେଖାଯିବ। 4, 5, 6, 7 ଆପଣଙ୍କର ଭଲ ହିଁ ଦେଖାଯାଉଛି। ଡେଲି ଇନକମ୍ ଭଲ ହେବ, ନିଜ ବାଣୀରେ ମଧ୍ୟ ସୁଧାର ଆସିବ, ଯେଉଁଟାକି ପ୍ରଥମରୁ ରହୁନଥିଲା। ଗ୍ରାହକକୁ ଆକର୍ଷଣୀୟ କରିବେ ଏବଂ କିଛି ନା କିଛି ଉନ୍ନତି ଦେଖାଯାଉଛି। ଖାସ୍ କରିକି ଦେଖାଗଲେ ସପ୍ତାହରେ ଆପଣଙ୍କର ସବୁ କ୍ଷେତ୍ର ଆଭରେଜ୍ ଅଛି। ଖାସ୍ କରିକି ଯଦି କ୍ୟାରିୟର ବିଷୟରେ କହିବି, କ୍ୟାରିୟର ଆପଣଙ୍କର ସର୍ବୋତ୍ତମ ଅଛି। କୌଣସି ଯଦି ଜବ୍ ପାଇନାହାନ୍ତି, ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଜବ୍ ପାଇଁ କିଛି ନା କିଛି ପଜିଟିଭ୍ ରିପ୍ଲାଏ ମିଳୁନି, ତାହେଲେ ମୁଁ କହିବି ଏ ସପ୍ତାହ ଆପଣଙ୍କ ପାଇଁ ହିଁ ବନିଛି। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବସି ରୁହନ୍ତୁ ନାହିଁ। ଏଇଟା ମୋର ସଜେସନ୍। ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ଭଲ ହଉ, ଛୋଟ ହଉ, ବଡ଼ ହଉ, କିଛି ନା କିଛି ଯେଉଁମାନେ ଜବଲେସ୍ ଅଛନ୍ତି, ଆପଣଙ୍କୁ ଜବ୍ ମିଳିବାର ଅଧିକ ଚାନ୍ସେସ୍ ରହୁଛି। କ୍ୟାରିୟରରେ ଆପଣ କର୍ମସ୍ଥାନରେ ଯେଉଁଠି ୱାର୍କ ପ୍ଲେସ୍ ଆପଣ କରୁଛନ୍ତି, ଆପଣ ମାହୋଲ ନେଇକି ଚାଲିବେ, ଏଠି ମାହୋଲ ଭଲ ବନିବେ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ ଟାଳିପାରିବା। ହନୁମାନ ଚାଳିଶା ପଠନ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ବୁଧଙ୍କ ବୀଜ ମନ୍ତ୍ର ପାଠ ନ କରିପାରୁଛନ୍ତି, ବୁଧବାର ଦିନ ଗାଈଙ୍କୁ କିଛି ନା କିଛି ଚାରା ଖାଇବା ପାଇଁ ଦିଅନ୍ତୁ। ଘାସ ହେଲେ ଆଉ ଟିକେ ଭଲ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।